ବିଧାନସଭା ଭିତରେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ, ଜଣେ ମହିଳା ବାଚସ୍ପତି ଥିଲାବେଳେ ଜଣେ ମନ୍ତ୍ରୀ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ, ସେ ଯେଉଁଭଳି ଭାବରେ ଯେଉଁ ଭାଷାର ପ୍ରୟୋଗ କରିଥିଲେ, ସାରା ଓଡ଼ିଶା ଏବଂ ଭାରତବର୍ଷ ଦେଖିଛି। ଯେଉଁ ମନ୍ତ୍ରୀ ନିଜର ଭାଷାରେ ସଂଯମତା ନାହିଁ, ନିଜ ଉଚ୍ଚାରଣରେ ସଂଯମତା ନାହିଁ, ସେ ମନ୍ତ୍ରୀ ଆମ ଅଞ୍ଚଳରୁ ଆସନ୍ତି, ବଲାଙ୍ଗୀର ଜିଲ୍ଲାରୁ ଆସନ୍ତି ଏବଂ ତାଙ୍କର ଏଭଳି ଅଶୋଭନୀୟ କଥା ଦେଖି ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଖରାପ ଭାବିଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଏଭଳି ବ୍ୟକ୍ତି କୋଉଭଳି ଭାବେ ବିଧାନସଭାରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କ ନାଁରେ ଆହୁରି ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି।